ଓଡ଼ିଶା ସମାଚାରକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ସନ୍ଧ୍ୟାରେ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର।
ଅମ୍ଫନ ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ସହ ପବନ। ବିଭିନ୍ନ ସ୍ଥାନରେ ଉପୁଡ଼ିଲା ଗଛ। କିଛି ସ୍ଥାନରେ ରାସ୍ତା ଅବରୋଧ। ସଫେଇ କାମରେ ନିୟୋଜିତ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍। ଅମ୍ଫନ ପ୍ରଭାବରେ ବାଲେଶ୍ୱର ଏବଂ ଭଦ୍ରକରେ ବଢୁଛି ବର୍ଷା ଏବଂ ପବନର ବେଗ। ତଳିଆ ଅଞ୍ଚଳରୁ ସୁରକ୍ଷିତ ସ୍ଥାନକୁ ଲୋକେ ସ୍ଥାନାନ୍ତର। ସମୁଦ୍ର କୂଳିଆ ଅଞ୍ଚଳରେ ଲୋକେ ଭୟଭୀତ। ଗତ 24 ଘଣ୍ଟାରେ ପାରାଦୀପରେ ସର୍ବାଧିକ 214 ମିଲିମିଟର ବର୍ଷା ରେକର୍ଡ। ଭାଙ୍ଗିଲା ଘର, ଉପୁଡ଼ିଲା ଗଛ। ସେପଟେ ଟ୍ୱିନ୍ ସିଟିରେ ତାଣ୍ଡବ ରଚିଲା ବାତ୍ୟା ଅମ୍ଫନ। ରାତି ତମାମ ବର୍ଷା। ହୁ ହୁ ହୋଇ ବଢ଼ି ଚାଲିଛି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ 74 ନୂଆ ଆକ୍ରାନ୍ତ ପରେ ସଂଖ୍ୟା ପହଞ୍ଚିଲା 1052ରେ। ସେପଟେ ଖୋର୍ଦ୍ଧାରେ ଜଣେ ବୃଦ୍ଧଙ୍କର କରୋନାରେ ମୃତ୍ୟୁ। ସାରା ଦେଶରେ 1,06,000 ଉପରେ ଆକ୍ରାନ୍ତଙ୍କ ସଂଖ୍ୟା। ଆସନ୍ତା ମେ 25ରୁ ଦେଶରେ ଆରମ୍ଭ ହେବ ଘରୋଇ ବିମାନ ସେବା। ଟ୍ୱିଟ୍ ଯୋଗେ ସୂଚନା ଦେଲେ ମନ୍ତ୍ରୀ ହରଦୀପ ସିଂ ପୁରୀ। କରୋନା ମହାମାରୀ ଲାଗି ପାଖାପାଖି 2 ମାସ ହେବ ବନ୍ଦ ଥିଲା ବିମାନ ସେବା।
ବ୍ୟୁରୋ ଖବର, ଓଡ଼ିଶା ସମାଚାର।